ତ ଫ୍ରେଣ୍ଡସ୍, ଆପଣ ଯଦି ମୋବାଇଲ କିଣିବାକୁ ଯାଉଛନ୍ତି ଆଉ କେଉଁ କମ୍ପାନୀର ମୋବାଇଲ କିଣିଲେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ ବୋଲି ଭାବୁଛନ୍ତି, ଯେମିତିକି ଭିଭୋ, ଓପୋ, ରିଏଲମି, ରେଡ଼ମି, ସାମସଙ୍ଗ, ଏମିତିକି ବହୁତ ସାରା କମ୍ପାନୀ ଅଛି ଏବଂ କେଉଁ କମ୍ପାନୀର ମୋବାଇଲ ଆପଣ କିଣିଲେ ବହୁତ ସାରା ଦିନ ବ୍ୟବହାର କରିପାରିବେ ବା ଲଙ୍ଗ୍ ଟାଇମ୍ ବ୍ୟବହାର କରିପାରିବେ। ଆପଣଙ୍କର ବଜେଟ୍ 10,000 ହେଉ, 15,000 ହେଉ, 20,000 ହେଉ, 25,000 ହେଉ, 30,000 ହେଉ, ଯେତେ ବି ଗୋଟେ ବଜେଟ୍ ହେଉ, ଆପଣମାନେ ଗୋଟେ ବଜେଟ୍ ରଖିଥିବେ ଏବଂ ସେଇ ବଜେଟ୍ରେ ଆପଣ କେଉଁ କମ୍ପାନୀର ମୋବାଇଲ କିଣିଲେ ଆପଣ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ, କିଛିଟା କମ୍ପାନୀ ଅଛି, ଯେଉଁ କମ୍ପାନୀର ମୋବାଇଲ କିଣିଲେ 3 ମାସ, 4 ମାସ, 6 ମାସ, ଏମିତିକି କିଛି ଦିନ ପରେ ଯେଉଁଟାକି ଖରାପ ହେଇଯାଏ ମୋବାଇଲ। ତ ସବୁ ମୋବାଇଲ ଖରାପ ହେବ, କିନ୍ତୁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କେଉଁ ମୋବାଇଲ ଆପଣମାନେ କିଣିଲେ ବ୍ୟବହାର କରିପାରିବେ, ଏହି ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ କହିବି। ଏମିତିକି ବହୁତ ସାରା ବର୍ତ୍ତମାନ ଆପଣମାନେ ଜାଣିଥିବେ, ଭିଭୋ, ଓପୋ, ରେଡ଼ମି, ରିଏଲମି, ଗ୍ୟାଲେକ୍ସି, ଏମିତିକି ବହୁତ ସାରା କମ୍ପାନୀ ଗୁଡ଼ିଏ ଆସିଯାଇଛି ଏବଂ କିଛିଟା କମ୍ପାନୀର ମୋବାଇଲ ଆପଣ କିଣିଲେ 4 ମାସ, 5 ମାସ, 6 ମାସ ଏମିତିକି ବ୍ୟବହାର ଯଦି କରିଦେଉଛନ୍ତି, ତାହେଲେ ଖରାପ ହେଇଯାଉଛି। ଆଉ ଆମେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆପଣ କେଉଁ ମୋବାଇଲ ଗୋଟେ କିଣିଲେ ଆପଣ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆମେ ପ୍ରଥମେ ଜାଣିନେବା ଯେ ଆମ ଭାରତରେ କେଉଁ ମୋବାଇଲ ବେଶୀ ଲୋକ କିଣୁଛନ୍ତି, ତ ସେଟା ଜାଣିନେବା। ତାପରେ କେଉଁ ମୋବାଇଲ କେତେ ପରସେଣ୍ଟ ବିକ୍ରି ହେଉଛି, ସେଇଟା ବି ଆପଣଙ୍କୁ ସମସ୍ତଙ୍କୁ କହିବି। ଏବଂ ତାପରେ ଆମେ ଗୋଟେ କଥା ଜାଣିବା। ଦେଖନ୍ତୁ, ଆପଣ ଯଦି କମ୍ ବଜେଟ୍ ରଖିଛନ୍ତି, ତାହେଲେ ଆପଣଙ୍କୁ ଯେଉଁଟାକି ମାନେ ଆପଣଙ୍କୁ ର୍ୟାମ୍ କମ୍ ଆସିବ, ତାପରେ ଡିସପ୍ଲେ କମ୍ ଆସିବ, ଏମିତିକି କମ୍ ଆସିବ। କିନ୍ତୁ ଆପଣଙ୍କୁ କହି ରଖୁଛି କମ୍ପାନୀ, ଏହି ଭିଡ଼ିଓରେ ଆମେ ଜାଣିବା ଯେ କେଉଁ କମ୍ପାନୀର ଆପଣମାନେ ମୋବାଇଲ କିଣିଲେ ଯେଉଁଟାକି ଆପଣ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଯେମିତିକି ଆପଣଙ୍କୁ କହି ରଖୁଛି, ବର୍ତ୍ତମାନ କ'ଣ ହେଉଛି କି ଭିଭୋ ବର୍ତ୍ତମାନ ମାର୍କେଟରେ ଅଛି। ଆଉ ଭିଭୋର କ୍ୱାଲିଟି କ'ଣ? ମ୍ୟୁଜିକ୍ ଏବଂ କ୍ୟାମେରା। ଯେଉଁମାନେ କି ଗୀତ ଶୁଣିବାକୁ ପସନ୍ଦ କରନ୍ତି ଏବଂ ଯେଉଁମାନେ କ୍ୟାମେରାକୁ ପସନ୍ଦ କରନ୍ତି ଫଟୋ କରିବା ପାଇଁ, ସେମାନଙ୍କ ପାଇଁ ଯେଉଁଟାକି ଭିଭୋ। ଆଉ ଆପଣମାନେ ଜାଣିଥିବେ, ବର୍ତ୍ତମାନ ମାର୍କେଟରେ ସବୁଠୁ ଉଚ୍ଚା ଅଛି ଭିଭୋ ଫୋନ୍। ଭିଭୋ ଫୋନ୍ ଯଦି ଆମେ ଦେଖିବା, ଆମ ଭାରତରେ 100%ରୁ 16% ଲୋକ ଯେଉଁଟାକି ପସନ୍ଦ କରୁଛନ୍ତି ଭିଭୋକୁ। ଏବଂ ଭିଭୋଟା ଯେଉଁଟାକି ମ୍ୟୁଜିକ୍ ଏବଂ କ୍ୟାମେରା ପାଇଁ ଯେଉଁଟାକି ପ୍ରସିଦ୍ଧ ଏବଂ ସେଥିରେ ବହୁତ କ୍ୟାମେରା କ୍ୱାଲିଟି ଭଲ ଆସିଥାଏ ଏବଂ ମ୍ୟୁଜିକ୍ଟା ଭଲ ଆସିଥାଏ। ଆପଣଙ୍କୁ ରିକମେଣ୍ଡ କରିବି ପ୍ରଥମେ ଯେଉଁଟାକି ଭିଭୋ ରହିଛି ଏବଂ ଭିଭୋର ଯେଉଁଟାକି ଆପଣଙ୍କୁ କହିଲି ଯେମିତିକି କ୍ୟାମେରା ଏବଂ ଯେଉଁଟାକି ମ୍ୟୁଜିକ୍ ପାଇଁ ତାହା ଯେଉଁଟାକି ଭିଭୋ ବହୁତ ଭଲ ଅଛି। ଏବଂ ଆପଣଙ୍କର ଯଦି କମ୍ ବଜେଟ୍ ଅଛି ଆଉ ଆପଣ ଯଦି ଗୀତ ମ୍ୟୁଜିକ୍ ପାଇଁ କିଣୁଛନ୍ତି, ତାହେଲେ ଆପଣଙ୍କୁ ଭିଭୋ ବେଷ୍ଟ ରହିବ। ଏବଂ ଆମ ଏହି ଭାରତରେ ଯେଉଁଟାକି 16% ଯେଉଁଟାକି ମାନେ ଲୋକ କିଣୁଛନ୍ତି, ଭିଭୋକୁ ବେଶୀ ପସନ୍ଦ କରୁଛନ୍ତି। ତାପରେ ସେକେଣ୍ଡରେ କହିବି ଆପଣଙ୍କୁ ସାମସଙ୍ଗ ମୋବାଇଲ। ସାମସଙ୍ଗ ମୋବାଇଲ ଆମ ଭାରତରେ ବର୍ତ୍ତମାନ ଯେଉଁଟାକି 15% ଲୋକ ପସନ୍ଦ କରୁଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ସାମସଙ୍ଗଟି ବହୁତ ଦିନରୁ ଆସିଛି, କିପ୍ୟାଡ଼ ମୋବାଇଲରୁ ଯେଉଁଟାକି ସେ କମ୍ପାନୀଟା ଆସିଛି ଏବଂ ବର୍ତ୍ତମାନ ଯେଉଁଟାକି 15% ଲୋକ ସାମସଙ୍ଗକୁ ଯେଉଁଟାକି ପସନ୍ଦ କରୁଛନ୍ତି। ତ ଆପଣଙ୍କୁ ରିକମେଣ୍ଡ କରିବି ଯେ ଆପଣଙ୍କ ପାଖରେ ଯଦି କମ୍ ବଜେଟ୍ ରହିଛି, କମ୍ ପଇସା ଦେଇକି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯେଉଁଟାକି ସାମସଙ୍ଗକୁ କିଣନ୍ତୁ ନାହିଁ। ଆଉ ଯଦି ବି ଆପଣମାନେ ଚାହୁଁଛନ୍ତି ଯେ ନା, ମୁଁ କମ୍ ବଜେଟ୍ରେ ହେଲେ ବି ସାମସଙ୍ଗ ଏକା କିଣିବି, ଆଗରୁ ସାମସଙ୍ଗ ମୋବାଇଲ ମୁଁ ବ୍ୟବହାର କରୁଥିଲି ବୋଲି ଭାବୁଛନ୍ତି, ତାହେଲେ ଆପଣମାନେ ସାମସଙ୍ଗ ମୋବାଇଲଟା ନେଇପାରିବେ। ଆଉ ଆପଣଙ୍କର ଯଦି ବଜେଟ୍ ବେଶୀ ଅଛି, ତାହେଲେ ଯଦି ସାମସଙ୍ଗ ମୋବାଇଲ ନେଉଛନ୍ତି, ତାହେଲେ ବହୁତ ବେଷ୍ଟ ରହିବ। କାହିଁକି ନା ଦେଖନ୍ତୁ, ଆପଣ ଯଦି ବେଶୀ ବଜେଟ୍ ରଖିଛନ୍ତି, ତାହେଲେ ଆପଣଙ୍କର ର୍ୟାମ୍ ବି ବେଶୀ ଆସିବ, ତାପରେ ପ୍ରୋସେସର୍ ବି ଭଲ ଆସିବ, ଡିସପ୍ଲେ ବି ଭଲ ଆସିବ, ବ୍ୟାଟେରୀ ବି ଭଲ ଆସିବ, ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ମୋ ମତରେ ଯେଉଁଟାକି ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ଏଇଟା ସାମସଙ୍ଗ ଗ୍ୟାଲେକ୍ସି ଆପଣଙ୍କୁ ବହୁତ ମାନେ ବଡ଼ ବଜେଟ୍ ରଖିଛନ୍ତି, ଯେମିତିକି 20,000, 25,000, 30,000, ଏମିତିକି ଯଦି ବଜେଟ୍ ରଖିଛନ୍ତି, ତାହେଲେ ଆପଣ ସାମସଙ୍ଗ କିଣିଲେ ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ 10,000, 12,000, 15,000 ପାଇଁ ଯେଉଁଟାକି ସାମସଙ୍ଗ ଟିକେ ସେମିତି ଖାସ୍ ରହିବନି। ତାପରେ ଆପଣଙ୍କୁ କହିବି ରିଏଲମି। ରିଏଲମି ଆପଣମାନେ ସମସ୍ତେ ଜାଣିଥିବେ। ତ କିଛି ଦିନ ପୂର୍ବେ ଯେଉଁଟାକି ବହୁତ ସାରା ଲୋକ ପସନ୍ଦ କରିଥିଲେ। ବର୍ତ୍ତମାନ ଯେଉଁଟାକି ଆମ ଭାରତରେ 12% ଲୋକ ଯେଉଁଟାକି ପସନ୍ଦ କରୁଛନ୍ତି ରିଏଲମିକୁ। ଆଉ ରିଏଲମିରେ ଯେଉଁଟାକି ଷ୍ଟ୍ରଙ୍ଗ, ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ମାନେ ବ୍ୟବହାର କରି ହେଇଥାଏ, ଯେଉଁଟାକି ଆପଣଙ୍କର ବଜେଟ୍ ଅନୁସାରେ। ଏହା ବି ଯେଉଁଟାକି ଆପଣଙ୍କର ଯଦି କମ୍ ବଜେଟ୍ ବି ରହିଛି, ତାହେଲେ ରିଏଲମିଟି ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆଉ ଯଦି ବି ବଜେଟ୍ ବେଶୀ ଅଛି, ତାହେଲେ ବି ଆପଣଙ୍କୁ ରିଏଲମିଟା ବହୁତ ଭଲ ରହିବ।
ବଜେଟ୍ କମ୍ ହେଲେ ବି ଆପଣଙ୍କୁ ମାନେ ରିଏଲମି ଯଦି କିଣୁଛନ୍ତି, ତାହେଲେ ଆପଣମାନେ ଟିକେ ଲଙ୍ଗ୍ ଟାଇମ୍ ବ୍ୟବହାର କରିପାରିବେ। ଆଉ ଯଦି ବି ଆପଣମାନଙ୍କର ବଜେଟ୍ କମ୍ ହେଉ କିମ୍ବା ବେଶୀ ହେଉ, ରିଏଲମି ବହୁତ ଭଲ ଅଛି। ଆଉ ଆମ ଭାରତରେ ଯେଉଁଟାକି ବର୍ତ୍ତମାନ 12% ଲୋକ ପସନ୍ଦ କରୁଛନ୍ତି। ତାପରେ କହିବି 4 ନମ୍ବରରେ ଏମ୍ଆଇ। ଏମ୍ଆଇ ଯେଉଁଟାକି ବର୍ତ୍ତମାନ ଆମ ଭାରତରେ ଯେଉଁଟାକି 11% ଲୋକ ପସନ୍ଦ କରୁଛନ୍ତି। ଆଉ ଏମ୍ଆଇ ଯେଉଁ ଫାର୍ଷ୍ଟ ଟାଇମ୍ରେ ଆସିଲା, ଏତେ ଲୋକ କିଣିଥିଲେ ଯେ ବହୁତ ସାରା ଲୋକ କିଣିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁଟାକି 11% ଲୋକ ଏହାକୁ ପସନ୍ଦ କରୁଛନ୍ତି ଏବଂ କିଣୁଛନ୍ତି। ଏମ୍ଆଇ ଫୋନ୍ ଏହାର ପ୍ରୋସେସରଟି ବହୁତ ଭଲ ରହୁଛି। ଆପଣଙ୍କର କମ୍ ବଜେଟ୍ ହେଉ କିମ୍ବା ବେଶୀ ବଜେଟ୍ ହେଉ, ଆପଣମାନେ ଯଦି ଏମ୍ଆଇ ନେଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ଅସୁବିଧା ନାହିଁ, ଆପଣ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଆଉ ଗୋଟେ କଥା କହି ରଖୁଛି, ଆପଣ ଯଦି ଏମ୍ଆଇ କିଣୁଛନ୍ତି ଆଉ ଯଦି ଆପଣମାନେ ମୋବାଇଲକୁ ସବୁବେଳେ କ୍ଲିନ୍ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଦିନ ପର୍ଯ୍ୟନ୍ତ, ଆପଣମାନେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତ ଏମ୍ଆଇର ଏହା ଗୋଟେ ରହୁଛି ଯେ ଆପଣଙ୍କୁ ମାନେ ଡିସପ୍ଲେ, ଆମର ଡିସପ୍ଲେ, ତାପରେ ଆପଣଙ୍କର ଯେଉଁଟାକି କ୍ୟାମେରା, ଏମିତି ସବୁ କିଛି ଦେଖିବା ଯଦି ଟିକେ ସେମିତି କ୍ୱାଲିଟି ଆସିନି। କମ୍ପେୟାର କରିବା ଯଦି ଅଲଗା ମୋବାଇଲଠୁ, ତ ସେମିତି କିଛି ଖାସ୍ ଆସିନି। ଏହାର ଗୋଟିଏ ଜିନିଷ ବହୁତ ଖାସ୍ ଅଛି, ଯେଉଁଟାକି ପ୍ରୋସେସର। ତ ଆପଣଙ୍କର ପ୍ରୋସେସର ଯେଉଁଟାକି ଏଇ ଏମ୍ଆଇ ପ୍ରୋସେସର ବହୁତ ଭଲ ରହୁଛି ଏବଂ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ସେ ସେମିତି ଏକା ରହୁଛି ପ୍ରୋସେସର, ଆଉ କୌଣସି ମାନେ ଲୋ ହୁଏନି। ତ ବେଶୀ ଦିନ ହେଲେ ଯେଉଁ ମୋବାଇଲ ହେଲେ ବି ପ୍ରୋସେସରଟା ଲୋ ହେବ। କିନ୍ତୁ ଆମର ଏଇ ଯେଉଁ ଏମ୍ଆଇ କଥା କହୁଛି, ଏମ୍ଆଇ, ରେଡ଼ମି, ଏହାର ପ୍ରୋସେସରଟି ବହୁତ ଷ୍ଟ୍ରଙ୍ଗ ରହୁଛି। ଯଦି ଆପଣ ମୋବାଇଲକୁ କ୍ଲିନ୍ କରିକି ରଖୁଛନ୍ତି ତାହେଲେ। ଆପଣଙ୍କୁ କହିଲି ଚାରିଟା। ପ୍ରଥମେ ଯେଉଁଟାକି ଭିଭୋ କହିଲି, ତାପରେ ଭିଭୋ ଯେଉଁଟାକି 16% ଲୋକ, 16% ଲୋକ ପସନ୍ଦ କରୁଛନ୍ତି। ତାପରେ ଆମେ ଦେଖିବା ଯେଉଁଟାକି ସାମସଙ୍ଗ, ସାମସଙ୍ଗରେ ଯେଉଁଟାକି 15% ଲୋକ ପସନ୍ଦ କରୁଛନ୍ତି। ତାପରେ ରିଏଲମି ଏବଂ ରେଡ଼ମି। ତ ଏ ଚାରିଟା କମ୍ପାନୀ ଭିତରୁ ଆପଣମାନେ ଯେକୌଣସି କମ୍ପାନୀର ଗୋଟେ ଆପଣମାନେ ବେଷ୍ଟ ଦେଖିକି କିଣନ୍ତୁ, ଆପଣଙ୍କୁ ବହୁତ ଭଲ ହେବ। ଆଉ ଯଦି ବି ଆପଣଙ୍କର ଅଲଗା ପସନ୍ଦ ଲାଗୁଛି, ତାହେଲେ ଆପଣମାନେ ଅଲଗା ମାନେ କିଣିପାରିବେ। କିନ୍ତୁ ମୁଁ ରିକମେଣ୍ଡ କରିବି, ଏହି ଚାରିଟା ମୋବାଇଲ ମୁଁ ୟୁଜ୍ କରିଛି ଏବଂ ଏହି ମୋବାଇଲ ଗୁଡ଼ିଏ ଯେଉଁଟାକି ବହୁତ ଭଲ ଆସୁଛି। ଏବଂ ଆପଣଙ୍କର ଯଦି ବଜେଟ୍ କମ୍ ରହୁଛି, ତାହେଲେ ର୍ୟାମ୍ ଟିକେ କମ୍ ଆସିବ, ଡିସପ୍ଲେ ଟିକେ କମ୍ ଆସିବ, ବ୍ୟାଟେରୀ ଟିକେ କମ୍ ଆସିବ, ଏମିତିକି ପ୍ରୋସେସର୍ ବି ଟିକେ କମ୍ ଆସିବ। ତ ଆପଣଙ୍କର ଅନୁସାରେ ଆପଣମାନେ ଚିନ୍ତା କରନ୍ତୁ, ଯଦି ବି କିଣିବେ ଏହି ଚାରିଟା କମ୍ପାନୀରୁ ଆପଣ ଯଦି କିଣୁଛନ୍ତି, ଟିକେ ଭଲ ରହିବ ବୋଲି ରିକମେଣ୍ଡ କରୁଛି। ଆହୁରି ବି ଯଦି ଆପଣଙ୍କର ବେଶୀ ଆଇଡ଼ିଆ ଅଛି, ତାହେଲେ ଆପଣମାନେ ଅଲଗା କମ୍ପାନୀର କିଣିପାରନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ।